Hello friends, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ମା ସିଦ୍ଧଭୈରବୀ ମନ୍ଦିର। ଚାଲନ୍ତୁ ମାଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା, ମାଙ୍କ ଦର୍ଶନ କରି ଆସିବା। ଏଇଟା ଥିଲା ଗାଡ଼ି ପାର୍କିଂ ଟିକଟ, 10 ରୁପିସ୍। ଏହା ରହିଛି ଏଣ୍ଟ୍ରି ଟିକଟ 2 ରୁପିସ୍। ଆପଣମାନେ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ 108 ମନ୍ଦିର ପ୍ରବେଶ ପଥ ହଡ଼ଙ୍ଗ, ମାନେ 108 ମନ୍ଦିର ଅଛି, ପ୍ଲସ୍ ଜଗନ୍ନାଥ ମନ୍ଦିର ବି ଅଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଫାଇନାଲି ତ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ମାଙ୍କ ସିଂହଦ୍ୱାର। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା।
ଚାଲନ୍ତୁ ମାଆଙ୍କର କିମ୍ବଦନ୍ତୀ ବିଷୟରେ କିଛି ଜାଣିବା। ଗୋଟିଏ ଗାଁରେ ଚାଷୀ ଭାଇ ଗୋଟିଏ ଲଙ୍ଗଳ ଧରି ଚାଷ କରୁଥିଲେ। ଚାଷ କରୁଥିବା ସମୟରେ ସେ ଲଙ୍ଗଳଟି ମାଆଙ୍କର ମସ୍ତକରେ ବାଜି ଯାଇଥିଲା। ସେଇ ସ୍ଥାନରୁ ବହୁତ ଗୁଡ଼ିକ ରକ୍ତ ମଧ୍ୟ ବାହାରିଥିଲା। ସେଇ ସମୟରେ କିନ୍ତୁ ଚାଷୀ ଭାଇ ମଧ୍ୟ ଦେଖିନଥିଲେ। ହଠାତ୍ ସେଇ ଲଙ୍ଗଳରୁ ରକ୍ତ ଲାଗିଥିବାର ଦେଖି ଚାଷୀ ଭାଇ ବହୁତ ଡରି ଯାଇଥିଲେ। ସେଇ ସମୟରେ ଚାଷୀ ଭାଇ ଆଖପାଖରେ ଥିବା ଅନ୍ୟ ଚାଷୀ ଭାଇଙ୍କୁ ମଧ୍ୟ ଡାକିଥିଲେ, କିନ୍ତୁ ସେଇ ଭାଇମାନେ ମନରେ ବିଚାର ଆସିଥିଲା କେଉଁ ଜୀବଜନ୍ତୁ ମରିଯାଇଥିବ ବୋଲି ଭାବି ସେଇ ଜିନିଷକୁ ଆଉ କିଏ ମଧ୍ୟ ଧ୍ୟାନ ଦେଇନଥିଲେ। ତେଣୁକରି ସେଇଦିନ ରାତିରେ ମା ସ୍ୱପ୍ନ ଦେଇଥିଲେ, ମୁଁ ସିଦ୍ଧି ଭୈରବୀ, ସେଇ ଜାଗାରେ ମୋତେ ପୂଜା କରନ୍ତୁ। ତେଣୁକରି ମାଆଙ୍କର ନିୟମିତ ଅନୁସାରେ ମନ୍ଦିର ତିଆର କରାଗଲା। ମାଆଙ୍କୁ ପ୍ରତିଦିନ ପୂଜା ମଧ୍ୟ କରାଗଲା। ଇଏ ଥିଲା ମାଆଙ୍କର କିମ୍ବଦନ୍ତୀ, ଯାହାକି ମୁଁ ଆପଣମାନଙ୍କ ପାଖରେ କିଛି ସେୟାର କରିଲି। ମାଙ୍କର କିମ୍ବଦନ୍ତୀ ବିଷୟରେ।
ମାଆଙ୍କର ଏହା ସବୁ ଜମି ହେଇକି ଥିଲା। ଚାଷ କଲା ସମୟରେ ମାଆଙ୍କର ନଙ୍ଗଳ ଚିହ୍ନ ବାଜିକି ଧରା ପଡ଼ିଲା। ମାଆଙ୍କର ସାଇଡ଼ରେ ନଙ୍ଗଳ ଚିହ୍ନ ହେଲେ ବାଜିଛି। ବଳଦ ଫଳଦ ସବୁ ମୂର୍ଚ୍ଛା ହେଇକି ପଡ଼ିଗଲେ। ନଙ୍ଗଳ ଚିହ୍ନ ବାଜି ପଡ଼ିଛି, ସେଇଠି ଧରା ପଡ଼ିଲା ସବୁ, ସେଇଠୁ ଆରମ୍ଭ। ବୟାଳିର ଜଣେ ଦାତା ଥିଲେ, ସେ ମନ୍ଦିର ତାକୁ କହିଲେ ଟେକିବା ପାଇଁ। ବେଲୁ ସେ କହିଲା, ମୁଁ ଗରିବ ଲୋକ, ମୁଁ ଟେକି ପାରିବିନି। ବେଲୁ ତାଙ୍କର ଗୋଟେ ମରେଇ ଥିଲା, ଧାନ ମରେଇ। ସେ ଧାନ ମରେଇରୁ ତଳୁ ଧାନ ଜାତୀୟ ଖସିବାର, ସେ ବିକିବାର, ସେ ଧାନ ବିକି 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 ମନ୍ଦିର ଟେକି ଦେଇଛି।
ମାଙ୍କର ପୂଜା କେମିତି ରହିଛି କ'ଣ?
ମାଙ୍କର ପୂଜା ଚାଲିଛି। ସନ୍ଧ୍ୟା ଆଳତି 4ଟାରୁ ମନ୍ଦିର ଖୋଲା ହେଉଛି। ହେଲା ନିତ୍ୟ କର୍ମ, ମାଆଙ୍କୁ ସ୍ନାନ ପତ୍ର ଆଳତି ଫାଳତି ହେଇକିରି 4ଟାକୁ ମନ୍ଦିର ଖୋଲା ହେଲା। 6ଟା ବେଳୁ ଯାତ୍ରୀ ଛଡ଼ା ହେଉଛି। ମାଆଙ୍କର ଗୋଟେ ପାଦ, 4ଟା ହାତ, ମାଆଙ୍କର କଣ୍ଠରୁ ପାଣି ଝରୁଛି। ଯାତ୍ରୀ ପୁରା ଭିଡ଼। ସଂକ୍ରାନ୍ତି ଦିନ ଦେଖିବ ବୋଲେ ଲୋକ ଗହଳି।
ଭୋଗ କେତେଟା ବେଳୁ ମାଙ୍କର?
ମାଆଙ୍କର ଭୋଗ ହେଉଛି, ଅନ୍ନ ଭୋଗ ହେଉଛି 11ଟା ବେଳକୁ।
ମନ୍ଦିର କେତେଟା ଖୋଲା ରହୁଛି?
4ଟା ରାତିରୁ ଖୋଲା, ଆଉ ଥରେ 12ଟା ବେଳକୁ ବନ୍ଦ ହେବ, ଘଣ୍ଟ ହେଲେ ଖୋଲା ହେବ। ଆଉ ଥରେ ରାତିରେ 8ଟା ଅନ୍ନ ଭୋଗ ହେଉଛି, ଆଳତି ହେଉଛି 5 6ଟା ଅଧକୁ ହେଇଗଲା ପରେ 8ଟା ବେଳକୁ ମନ୍ଦିର ବନ୍ଦ।
ଧନ୍ୟବାଦ। ଫାଇନାଲି ଏବେ ତ ମାଆଙ୍କର ଦର୍ଶନ ସରିଲା। ଆପଣମାନଙ୍କୁ କେମିତି ଲାଗିଲା ମାଆଙ୍କୁ ଦେଖିକି? ମୋତେ ତ ବହୁତ ଶାନ୍ତି ଲାଗିଲା। ମାଆଙ୍କର ତ ଏବେ ଦର୍ଶନ ସରିଲା, ଏବେ ଚାଲନ୍ତୁ ଜଗାଙ୍କୁ ଦର୍ଶନ କରିବା। ଫାଇନାଲି ଜଗାର ମଧ୍ୟ ଦର୍ଶନ ସରିଲା। ଜୟ ଜଗନ୍ନାଥ, ବହୁତ ଖୁସି ଲାଗିଲା। ଏବେ ଆମେ 108 ପ୍ରଭୁଙ୍କୁ ଦର୍ଶନ କରିବା, ଆସନ୍ତୁ।
ଆପଣମାନଙ୍କୁ 108 ମନ୍ଦିର ଦର୍ଶନ କରେଇଦେଲି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆପଣମାନେ ଦେଖିପାରୁଥିବେ, ଏଠାରେ ଅନ୍ନପ୍ରସାଦ ବିକ୍ରି ହୁଏ, ମୂଲ୍ୟ 70 ଟଙ୍କା। ଆପଣମାନେ ଖରାବେଳେ ମଧ୍ୟ ଆସିଲେ ଅନ୍ନପ୍ରସାଦ ପାଇପାରିବେ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ନାମ ମଣ୍ଡପ, ଯାହା ଯଜ୍ଞ ବି ମଧ୍ୟ ହୁଏ। ଆସନ୍ତୁ ଯିବା। ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ଫାଇନାଲି ଏବେ ଆମର ମନ୍ଦିର ଦର୍ଶନ ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. ଜୟ ଜଗନ୍ନାଥ, ଜୟ ମା ଭୈରବୀ।